ଦେଖନ୍ତୁ, ଏଠି ଅଛି ଆମର ଦୁଇଟା ବିଲାତି। ତ ଇଏକୁ ଦେଖିବା ଆମେ କେମିତି ତୁଳସୀ ଆମର କେମିତି ବିନା ତେଲରେ ଶାଗ ରାନ୍ଧୁଛନ୍ତି। ୟା ପୂର୍ବରୁ ତ ଢେର ଭିଡ଼ିଓ ଆମର ଦେଖିଛନ୍ତି, ଆମର ବିନା ତେଲରେ ଶାଗ ରନ୍ଧା ହୁଏ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ବ୍ଲଗ୍। ତ ସାଙ୍ଗମାନେ, ଆଜି ହେଉଛି ରବିବାର, ସମୟ ସକାଳ 8ଟା। ଚାଲନ୍ତୁ, ତୁଳସୀ ଆମର କି ବାଡ଼ିର କି ଶାଗ ତୋଳୁଛନ୍ତି ଦେଖିବା। ତ ସେପଟେ ଆମ ଚ୍ୟାନେଲ୍ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏଇ ଦେଖନ୍ତୁ, ତୁଳସୀ ଆମର ଏଠି ଶାଗ ତୋଳୁଛନ୍ତି। ଏଇଟା କି ଶାଗ?
କୁନ୍ଦୁଳି ଶାଗ।
କୁନ୍ଦୁଳି। ଏଇ ଦେଖନ୍ତୁ, ଆମ ବାଡ଼ରେ ଗୋଟେ କୁନ୍ଦୁଳି ଡଙ୍କି ମାରିଛି। ତ ସେଇଥିରୁ ସେଇଟାକୁ ତୁଳସୀ ଆମର ଆଜି ତୋଳୁଛନ୍ତି, ରାନ୍ଧିବେ। ତ ସାଙ୍ଗମାନେ, ଏଇ ଯେଉଁ କୁନ୍ଦୁଳି ତମେମାନେ ଦେଖୁଛ, ଏଇ କୁନ୍ଦୁଳି ଫଳ ପିତା ଲାଗେ। ତ ସେ ଏଇ କିନ୍ତୁ ଶାଗଟା ପିତା ନୁହେଁ। ତ ଏଇ ଶାଗକୁ ଆମେ ରାନ୍ଧି ଖାଉ। ତ ଏଇଟାକୁ ଆମେ କୁହନ୍ତୁ ବୀରକୁନ୍ଦୁରି। ଆଉ ଏଇ ଯେଉଁ ପିତା ଲାଗେ ଏଇ କୁନ୍ଦୁରି, ଏଇଟା ତମେମାନେ କ'ଣ କୁହ, କମେଣ୍ଟରେ ନିଶ୍ଚୟ ଜଣେଇବ। ତ ଚାଲନ୍ତୁ, ତୁଳସୀ ଆମର କେତେ ଶାଗ ତୋଳିଲାଣି, କାହିଁ କେତେ, ଏଇ ଦେଖନ୍ତୁ।
ଆଉ ଶାଗ ସରିଗଲାଣି।
କ'ଣ ଶାଗ ଏଇପଟରେ ଅଛି। ଏଇଟା ଖାଲି କଷି ଗୁଡ଼ାକ ବାଛିକି ତୋଳୁଛି ନା ଇଏ?
କଷି ଗୁଡ଼ା ସେ ଇଏ ପାକୁଳିଟା ହେଉଛି ବାଲି ଭଳିଆ ନାଗିବ।
ହଁ, ବାଲି ବାଲି ଲାଗିବ। ତୋଳା ସରିଲା। ତ ବର୍ତ୍ତମାନ ଶାଗ ତୋଳି ସାରିଲେଣି, ଦେଖନ୍ତୁ। ଆଉ କାଇଁ?
ହେଇଯିବ ନା? ଏବେ।
ଏଇ ଯେଉଁ ଆମେ କେତେ ଚାରି ଜଣ ଅଛୁ, ହବ। ହଉ, ଆନେ।
ବିଲାତି ଟିକେ ମିଶେଇ ଦେବା।
ତ ଚାଲନ୍ତୁ ଦେଖିବା ତୁଳସୀ ଆମର ଏ ଶାଗକୁ କେମିତି ରାନ୍ଧୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ତୁଳସୀ ଆମର ଶାଗ କାଟି ସାରିକି ଧୋଇ ଆଣିଛନ୍ତି, ଦେଖନ୍ତୁ। ଆଉ କଡ଼େଇ ବି ଚୁଲିରେ ବସେଇ ସାରିଛନ୍ତି, ଦେଖନ୍ତୁ। ଆଉ ଏଇ ଦେଖନ୍ତୁ, ଏଠି ଅଛି ଆମର ଦୁଇଟା ବିଲାତି। ତ ଇଏକୁ ଦେଖିବା ଆମେ କେମିତି ତୁଳସୀ ଆମର କେମିତି ବିନା ତେଲରେ ଶାଗ ରାନ୍ଧୁଛନ୍ତି। ୟା ପୂର୍ବରୁ ତ ଢେର ଭିଡ଼ିଓ ଆମର ଦେଖିଛନ୍ତି, ଆମର ବିନା ତେଲରେ ଶାଗ ରନ୍ଧା ହୁଏ। ଆଜି ବି ସେମିତି ତୁଳସୀ ଆମର ବିନା ତେଲରେ ଶାଗ ରାନ୍ଧିବେ। ତ ଚାଲନ୍ତୁ ଦେଖିବା ତୁଳସୀ ଆମର କେମିତି ରାନ୍ଧୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ବିଲାତି କାଟୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, କେତେ ଶାଗ ଥିଲା, ବର୍ତ୍ତମାନ କଡ଼େଇରେ ପକେଇଲା ପରେ ଦେଖନ୍ତୁ କେତେ ହେଇଗଲା। ଚୁଲି ଜଳୁନି।
ରହ, ଏଟା କାଟି ସାରିନେ ସିନା। ପଚିଗଲାଣି।
ଚୁଲି ଲଗେଇ ଜଳା। ଏ ଦେଖନ୍ତୁ, ତୁଳସୀ ଆମର ବର୍ତ୍ତମାନ ଶାଗ ଭାଜି ସାରିଲାଣି। ଆଉ ଦେଖନ୍ତୁ, ଲାଷ୍ଟରେ କ'ଣ ଦେଉଛନ୍ତି। ଇଏ କ'ଣ? ରସୁଣ ଛେଚିକି ଦେଉ। ଏ ଦେଖନ୍ତୁ, ଲାଷ୍ଟରେ ରସୁଣ ଏମିତି ଛେଚିକି ଦେଉଛନ୍ତି। ଏ ଦେଖନ୍ତୁ।
ପୁରା ସେ ଇଏ ଚାପିକି ଗୁଣ୍ଡ କରିଦେଉଛି, ଛେଚିତେ ପଡ଼ୁନି। ହେଁ।
ନା।
ତ ଦେଖନ୍ତୁ, ବର୍ତ୍ତମାନ ଆମର ଶାଗ ଭଜା ହେଇଗଲାଣି। କି ବଢ଼ିଆ ବାସ୍ନା ଆସୁଛି। ଚାଲ ଖାଇଦେବା।
ହଁ, ଖାଇଦେବା। ଗରମ ଗରମ ଭଲ ଲାଗିବ।
ମାନେ ଚାଲନ୍ତୁ, ବର୍ତ୍ତମାନ ଆମର ଶାଗ ଭଜା ହେଇଗଲାଣି। ଆମେ ବର୍ତ୍ତମାନ ଶାଗ ଭଜା ସାଙ୍ଗରେ ପଖାଳ ଖାଇବୁ। ଏଇ ଦେଖନ୍ତୁ, ତୁଳସୀ ଆମର ବର୍ତ୍ତମାନ ଘରଟାକୁ ଟିକେ ଓଳଉଛନ୍ତି। ଏଠି ବସିକି ଆମେ ଖାଇବୁ। ତ ଦେ, ଶୀଘ୍ର ଶୀଘ୍ର ଓଳା।
ଶୀଘ୍ର ଶୀଘ୍ର ଝାଡ଼ୁ ମାରୁଛି।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଦେଖନ୍ତୁ ଶାଗ ତରକାରୀ, କୁନ୍ଦୁରି ଶାଗ। ଇଏ ହେଉଛି କାଲି ରାତିରେ ହେଇଥିଲା ଡାଲି ତରକାରୀ, ଅବଧିକା ପାଇଁ ରଖିଥିଲୁ। ଆଉ ମୋ ଝିଅ ଖାଉଛି। ବଢ଼ିଆ ଲାଗୁଛି।
ଲୁଣ ନାହିଁ।
ମାନେ ବର୍ତ୍ତମାନ ଆମେ ଖାଇସାରିକି ତୁଳସୀ ତାଙ୍କ କାମରେ ଲାଗିଛନ୍ତି ଆଉ ମୁଁ ବି ମୋ କାମରେ ଲାଗିବି। ତ ଚାଲନ୍ତୁ ଦେଖିବା ତୁଳସୀ ଆମର କ'ଣ କରୁଛନ୍ତି ବର୍ତ୍ତମାନ। ତ ଏଇ ଦେଖନ୍ତୁ, ଆମ କାଲି ପରଦିନ ଏପଟେ ବର୍ଷା ହେଇଥିଲା, ଆଜି ଖରା ଦେଇଛି। ତ ସେଥିପାଇଁ ତୁଳସୀ ଆମର ଦେଖନ୍ତୁ କୁଟା ଶୁଖାଉଛି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ କ'ଣ କି କାମ କରିବି ତୁମମାନଙ୍କୁ ଦେଖାଉଛି। ଦେଖନ୍ତୁ, ଛୁଞ୍ଚି ଆମର କାନ୍ଥ ଫାଟି ଯାଇଛି, ଆଉ ସେଇଟାକୁ ମୁଁ ସିଲେଇ କରିବି। ତ ଚାଲନ୍ତୁ, କେମିତିଆ କାନ୍ଥ। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଆମର ଏଇଟା ଫାଟି ଯାଇଛି ଏଇ କାନ୍ଥ। ତ ଏଇଟାକୁ ମୁଁ ବର୍ତ୍ତମାନ ସିଲେଇ କରିବି। ସାଙ୍ଗମାନେ, ବର୍ତ୍ତମାନ ଆମର ଦେଖନ୍ତୁ ସିଲେଇ ସରିଗଲା। ତ ସାଙ୍ଗମାନେ, ଚାଲନ୍ତୁ, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।